ରଥଯାତ୍ରା ସ୍ପେଶାଲ ଆଇଟମ୍, ଯାହା ଆମ ସମସ୍ତଙ୍କର ଅତି ପ୍ରିୟ ଛେନାପୋଡ଼, ସହଜରେ ବନାନ୍ତୁ ଘରେ ଦୁଇଟି ଉପାୟରେ। ବିଶ୍ୱାସ କରନ୍ତୁ ଆଜ୍ଞା, ମିଠା ଦୋକାନୀଙ୍କର ଛେନାପୋଡ଼ଠୁ ବି ଆହୁରି ୟମି, ଟେଷ୍ଟି ଆଉ ନରମ ହେବ ଆପଣଙ୍କର ଘରେ ବନେଇଥିବା ଏହି ଛେନାପୋଡ଼ଟି। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ନରମ, କେତେ ଟେଷ୍ଟି ହେଇଛି ଏଇ ଛେନାପୋଡ଼ଟି। ଏଇ ରେସିପିଟି ଟ୍ରାଏ କରି ମୋତେ କମେଣ୍ଟ କରିବାକୁ ଭୁଲିବେନି, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏହି ରେସିପିଟି। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଛେ ଆଉ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ବସେଇ ଦେଇଛେ 1.5 ଲିଟର କ୍ଷୀରକୁ। 1.5 ଲିଟର କ୍ଷୀରକୁ କିଛି ସମୟ 12-15 ମିନିଟ୍ ଫୁଟେଇଲା ପରେ ସେ ଫୁଟିଯିବ, ଭଲସେ ବଏଲ୍ ହେଇଯିବ। ତାକୁ ବଏଲ୍ ହେବାକୁ ଛାଡ଼ିବେ, ତାପରେ ସିମ୍ କରିଦେବେ। ଛେନା କରିବା ପାଇଁ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଛୁ ଲେମ୍ବୁ ସହିତ ସମାନ ପରିମାଣ ଗରମ ଜଳ ମିଶେଇକି ଏକ ସଲ୍ୟୁସନ୍ ପ୍ରସ୍ତୁତ କରିକି ରଖିଛୁ। ତାକୁ କଣ୍ଟିନ୍ୟୁଅସଲି ଆପଣ ଚଲେଇବେ, କାରଣ ତଳେ ଲାଗିଯାଇପାରେ। ତେଣୁ ଆପଣ କଣ୍ଟିନ୍ୟୁଅସଲି ଚଲେଇଲେ ତଳେ ପଡ଼ିବନି। ଦେଖନ୍ତୁ, ଆମର ଛେନା ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ପ୍ରସ୍ତୁତ ହେବା ଦରକାର। ପାଣି ଆଉ ଛେନା ପୁରା ଅଲଗା ହେଇଯିବା ଦରକାର। ୟାକୁ ଏହିପରି କଣ୍ଟିନ୍ୟୁଅସ୍ ଆପଣ ଚଲେଇଲା ପରେ ଛେନା ଗୁଡ଼ିକ ଆହୁରି ସୁନ୍ଦର ଭାବରେ ଅଲଗା ହେବ। ଦେଖନ୍ତୁ, କେତେ ସୁନ୍ଦର ନରମ ଛେନା ଆମେ ପାଇଯାଇଛେ। ତାପରେ ଗୋଟେ ଆମେ ବାଉଲ ନେବା। ବାଉଲ ଭିତରେ ଆମେ ସେଇ ଛେନା ଗୁଡ଼ିକ ଛାଣିକି ରଖିଦେବା। ଦେଖନ୍ତୁ, ଛେନା ଛାଣିକି ଯେତେବେଳେ ଆମେ ରଖୁଛେ, ତା ଭିତରେ କିଛି ଛେନା ପାଣି ଯାଉଛି। ତ ଆପଣ ପୁରା ନିଗାଡ଼ିବେନି, ଛେନା ପାଣି ରହିବାକୁ ଦେବେ, କାରଣ ଆମେ ଆଗକୁ ଯେତେବେଳେ ଚକଟିବା ସେଇ ଛେନା ପାଣି ଗୁଡ଼ିକ ଦରକାର ପଡ଼ିବ। ଏଇଠି ଆମେ ହାଫ୍ କପ୍ ସୁଗାର ନେଲେ। ତାକୁ ଭଲସେ ମିଶେଇବା, ଭଲରେ ମିଶେଇବା ଯେପର୍ଯ୍ୟନ୍ତ କି ଚିନି ଗୁଡ଼ିକ ପୁରା ତା ଭିତରେ ମେଲ୍ଟ ନ ହେଇଯାଇଛି। ତାକୁ ଏହିପରି ଭାବରେ ଭଲରେ ଗୋଳେଇ ଦିଅନ୍ତୁ। ଆମେ ଏଇଠି 2 ଚାମଚ ଗୁଆ ଘିଅ ନେଲେ। ଗୁଆ ଘିଅ ନେଲେ ସ୍ମେଲଟା ବହୁତ ସୁନ୍ଦର ଲାଗେ। ଆପଣ ଚେଷ୍ଟା କରିବେ, ଯଦି ଗୁଆ ଘିଅ ଥିବ ଗୁଆ ଘିଅ ନେବେ, ନହେଲେ ନର୍ମାଲ ଘିଅରେ ବି ଆପଣଙ୍କ କାମ ହେଇଯିବ। ଆକୁ ଭଲସେ ଗୋଳେଇବେ। ଏବେ ଆମେ ନେଲେ 3 ଚାମଚ ସୁଜି। ସୁଜିଟାକୁ ଭଲରେ ମିଶାଇ ଦିଅନ୍ତୁ। ସୁଜି ପାଣି ଆବଜର୍ଭ କରିନିଏ, ସେଥିପାଇଁ ଆମେ କିଛି ଛେନା ପାଣି ଆଗରୁ ରଖିଥିଲେ, ସେଇ ପାଣିକୁ ମିଶେଇକି ଆମେ ବର୍ତ୍ତମାନ ୟାକୁ ଭଲରେ ଆଉଥରେ ଗୋଳେଇ ଦେବା। ମନେ ରଖିବେ, ଛେନାଟାକୁ ବେଶୀ ଗୋଳେଇବେନି, ବେଶୀ ଚକଟିବେନି, କାରଣ ଛେନା ଟିକେ ଦରଦରିଆ ରହିଲେ ହିଁ ଭଲ। ଆମେ କିଛି କାଜୁ ଏଠି 5ଟା 6ଟା ଆପଣ କାଜୁ ନେଇପାରିବେ। ତାକୁ ସୁନ୍ଦର ଭାବେ ଛୋଟ ଛୋଟ କରି ଆମେ କାଟିଦେବେ। ସୁନ୍ଦର ଭାବେ ଛୋଟ ଛୋଟ କରି ଆମେ କାଟିଲା ପରେ ଏଇ କାଜୁ ଗୁଡ଼ିକୁ ସେହି ଛେନା ଗୋଳା ଯାଇଥିବା ସଲ୍ୟୁସନରେ ପକେଇଲେ। ଏବେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ୟା ଭିତରେ ଦବା। ତାକୁ ଭଲରେ ଗୋଳେଇ ଦିଅନ୍ତୁ। କଣ୍ଟିନ୍ୟୁଅସ୍ ମିକ୍ସ କରନ୍ତୁ ଯେପର୍ଯ୍ୟନ୍ତ ସବୁଗୁଡ଼ିକ ଭଲ ଭାବରେ ନ ମିଶିଯାଏ। ଏବେ ଗ୍ୟାସ୍ ଅନ୍ କରନ୍ତୁ, ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିବେ। ପଟଟାକୁ ଟିକେ ପ୍ରିହିଟ୍ କରିଦେବେ। ହାତ ମାରି ଚେକ୍ କରିବେ ପଟଟା ଠିକ୍ସେ ଗରମ ହେଲା କି ନାହିଁ। ଏଠି ଲୁଣ ଆମେ ନେଲେ 1 କପ୍। ୟୁନିଫର୍ମଲି ସ୍ପ୍ରେଡ୍ କରିଦିଅନ୍ତୁ ଭଲରେ। ତାକୁ ସ୍ପ୍ରେଡ୍ କଲା ପରେ ଗୋଟେ ଷ୍ଟାଣ୍ଡ ଆମେ ରଖିଲେ। ସେ ଷ୍ଟାଣ୍ଡଟାକୁ ରଖିଲା ପରେ ଗୋଟେ କଭର ଦେଇକି ତାକୁ ଆଟଲିଷ୍ଟ 5-10 ମିନିଟ୍ ଆପଣ ପ୍ରିହିଟ୍ କରିକି ଛାଡ଼ି ଦିଅନ୍ତୁ। ସେଇ ଭିତରେ ଆମେ ପ୍ରିପେୟାର କରିବା ଆମର ଯେଉଁଥିରେ ଆମେ ଛେନାପୋଡ଼ କରିବା କଥା, ସେଇଟାକୁ, ସେଇ ଜାଗାଟାକୁ ପ୍ରିପେୟାର କରିଦେବା। ଭଲସେ ଘିଅ ଲଗେଇକି ସେଟାକୁ ରେଡି କରିବା। ତାପରେ ଛେନାର ସଲ୍ୟୁସନ୍ ଟିକେ ଆମେ ତା ଭିତରେ ଅଜାଡ଼ି ଦେଲେ। ଏକଦମ କେୟାରଫୁଲି ଆପଣ ଚିମୁଟା ସାହାଯ୍ୟରେ ଛେନାର ଜାଗାଟାକୁ ସେ ପଟ୍ ଭିତରେ ରଖିଦେଲେ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ ଆଉ 30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ। ବର୍ତ୍ତମାନ 30 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଆମର ଛେନାପୋଡ଼ଟି ରେଡ଼ି ହେଇଯାଇଛି। ଆକୁ ଛୁରୀ ସାହାଯ୍ୟରେ ସାଇଡ଼ରୁ ଆରାମସେ କାଢ଼ିବେ, ଭଲରେ ସାଇଡ଼୍ ଗୁଡ଼ିକ ସବୁ ଦିଗରୁ କାଢ଼ିଦେବେ। ତାପରେ ଆପଣ ଓଲଟେଇକି ପ୍ଲେଟ୍ରେ ଛେନାପୋଡ଼ଟି କାଢ଼ି ନିଅନ୍ତୁ। ପୋଡ଼ଟି ଭଲ ଭାବରେ ହେଇଯାଇଛି, ଆପଣ ଦେଖିପାରୁଛନ୍ତି ବହୁତ ସୁନ୍ଦର ଭାବରେ ଏଇଟା ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ମାଇକ୍ରୋଓଭେନରେ। ମାଇକ୍ରୋଓଭେନ୍ ଟିନ୍ଟେ ନେଲେ, ଘିଅ ଦେଇ ତାକୁ ମଧ୍ୟ ଗ୍ରୀସିଂ କରିଦେଲେ। ଭଲ ଭାବେ ଗ୍ରୀସିଂ କରିବେ, ସାଇଡ଼ରେ ସବୁ ଜାଗା ଗୋଟେ ଗ୍ରୀସିଂ କରିବେ। ଦେଖନ୍ତୁ, ମୁଁ ମଇଦାରେ ୟାକୁ ଡଷ୍ଟିଂ ବି କରିଦେଇଛି ଏବଂ ଛେନାର ବ୍ୟାଟରଟିକୁ ସେଇ ଟିନ୍ ଭିତରେ ନେଇଗଲି। ବ୍ୟାଟରଟିକୁ ଭଲକି ଦେଖନ୍ତୁ, ଆପଣଙ୍କର ସେ ବ୍ୟାଟରଟି ବହୁତ ପାଣିଆ ହେବା ବି ଉଚିତ ନୁହେଁ। ବ୍ୟାଟର ନେଲା ପରେ ଆପଣ ଟ୍ୟାପିଂ କରିଦେବେ। ଟ୍ୟାପିଂ କଲେ ଏଇଟା ୟୁନିଫର୍ମଲି ସ୍ପ୍ରେଡ୍ ହେଇଯିବ, ଏୟାର ଥିଲେ ବାହାରିଯିବ, ତେଣୁ ଟ୍ୟାପିଂ କରିବାକୁ ଜମା ବି ଭୁଲିବେନି। ମାଇକ୍ରୋଓଭେନଟି କନଭେକ୍ସନ୍ ମୋଡ଼ରେ ଆମେ 160 ଡିଗ୍ରୀ ସେଲସିୟସରେ ତାକୁ 5 ମିନିଟ୍ ପ୍ରିହିଟ୍ କରିଦେବା। ତାପରେ 170 ଡିଗ୍ରୀ ସେଲସିୟସରେ ତାକୁ ସିଲେକ୍ଟ କରିକି ଏଇ ବ୍ୟାଟର ଥିବା ଟିନ୍ଟିକୁ ପ୍ଲେସ୍ କରିଦେବା। 40 ମିନିଟ୍ ଆପଣ ଅପେକ୍ଷା କରିବେ। ଯଦି ଆପଣଙ୍କୁ ବେଶୀ ପୋଡ଼ ଦରକାର ତାହେଲେ ଆପଣ 50 ମିନିଟ୍ ୱେଟ୍ କଲେ। 50 ମିନିଟ୍ ୱେଟ୍ କଲା ପରେ ଆମର ଏହି ଛେନାପୋଡ଼ଟି ରେଡ଼ି ହେଇଗଲା। ଦେଖନ୍ତୁ ସାଇଡ଼ରେ କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଭାବରେ ସେପାରେଟ୍ ବି ହେଇଯାଇଛି। ଏହିପରି ଭାବେ ହିଁ ହେବା ଉଚିତ। ଆପଣ ଏଇ ଜିନିଷଟାକୁ ଭଲ ଭାବରେ ଚେକ୍ କରି ନିଅନ୍ତୁ। ଆପଣ ସାଇଡ଼ରୁ ଏଇ ବର୍ଡ଼ରରୁ ଏଇ ସବୁଗୁଡ଼ିକ ଆରାମସେ ଡିଟାଚ୍ ହେଇଯାଇପାରୁଥିବ। ଗୋଟେ ଛୁରୀ ନେଇକି ଆମେ ଧୀରେ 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 ଆସ୍ତେ ଆସ୍ତେ ଏଇ ବର୍ଡ଼ର ଗୁଡ଼ିକ ଛଡ଼େଇ ଦେବା। ଏଟାକୁ ପ୍ଲେଟ୍ରେ ଅଜାଡ଼ି ଦେଲେ ସୁନ୍ଦର ଭାବରେ ସେ ବାହାରିଗଲା। ଏଇ ଦେଖନ୍ତୁ, ଏଇଟା ହିଁ କରିବାର ଥିଲା। ଏଇ ଛେନାପୋଡ଼ ଆମର ଏବେ ରେଡ଼ି ହେଇଗଲା। ବହୁତ ଟେଷ୍ଟି ଛେନାପୋଡ଼, କେତେ ୟମି ଦେଖାଯାଉଛି ନା?